ଚାଲ।
ତମେ ଖାଇବାକୁ ଦେଲୁ?
ହଁ, ତମର ଆଉ ଖାଇବା ଛଡ଼ା କ'ଣ ଅଛି କି? ଦୁନିଆରେ ମା ନଥିଲେ କିଛି ବି ନାହିଁ, ଏଇଟା ସତ କଥା। ଯେତେବେଳେ ଡେଟ୍ ହେଇନଥିଲେ, ସେଇ ଟାଇମ୍ରେ ସେ ମୋତେ କହିଲେ, "ଝିଅ, ମୁଁ କ'ଣ ବଞ୍ଚିବିନି? ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଟିକେ ମେଡ଼ିକାଲ ନିଅ।" ଛାଡ଼। ଯାହାର ଯିବାର ଥିବ ନା, ତାକୁ ଆମେ ରଖିପାରିବାନି। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ଜଣାନ୍ତୁ। ଯେହେତୁ ଶୀତ ଦିନ ଆସିଲାଣି, ବହୁତ ଶୀତ ଲାଗୁଛି, ସେଥିପାଇଁ ଖରାରେ ଆସି ସବୁ ଛିଡ଼ା ହେଇଛୁ। ଆଉ କ'ଣ କହିବେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଦୋକାନରୁ ଚକୋଲେଟ୍ ଆଣିଛ? ଓହୋ, ଖରା। କ'ଣ?
ଆମେ ଗୀତ ଭାବୁଛୁ।
ଆମେ ଗୀତ ଭାବୁଛୁ, ତୁ ତଳକୁ ଯା।
ଗୀତ।
ତଳକୁ ଯା।
ଆମ ଖରାରେ ଆଇଛି ଛିଡ଼ା।
ମୁଁ ଗୀତ ଭାବୁଛୁ। ସେ ଦୋକାନ ମୋଟା ଦୋକାନ
ମା, ଖରା ହଉଛି ଜୋରେ। ହଉ, ଆମେ ଆଉ ଟିକେ ପରେ ଆସୁଛୁ। ହେଇ, ତୁ କେତେ ଥର ଖାଇବାକୁ ଆସୁଛୁ? ମାମା, ଲୋନି ଆଇଲାଣି।
କବାଟ ଦେଇକି ଭିଡ଼ିଓ କରିବାକୁ ଯିବ।
କାମୁଡ଼ି ଦବ ଦେଖି। ଲୋନି ଏବେ ଏବେ ସବୁ ଛୁଆ ଦେଇଛି ତ, ସେଥିପାଇଁ ତାକୁ ଭୋକ ଲାଗୁଛି।
ସବୁ ଛୁଆ ତକ ଦେଖିବେ, ଏଇଠିକି ଆଣିବ, ଧରିବି।
ହଁ।
ସବୁ ଛୁଆ ତକ ତୋ ପାଖକୁ ନେଇକି ଆସିବ, ଧରିବି।
ସବୁ ଛୁଆ ମୋ ପାଖକୁ ନେଇକି ଆସ। ଏ ଛୁଆ ଆଇଲେ ମୁଁ ଆଙ୍କ ଘରୁ ଦେଇଦେବି। ଭାଇ, ତମ ଘରକୁ କୁକୁର ଛୁଆ ଆସିଲେ ନେଇଯିବ ସବୁ।
ମୁଁ ଯାଇଥିଲି ଆଣିବାକୁ ଗୋଟେ ଜିନିଷ।
କ'ଣ?
ବ୍ୟାଣ୍ଡେଡ୍।
ବ୍ୟାଣ୍ଡେଡ୍? ଏଇ ବ୍ୟାଣ୍ଡେଡ୍ କଥା କୁହା ହଉନଥିଲା।
ନାଇଁ, ଆମର ହବ।
ଆଁ?
ଦେଇଯିବୁ, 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 ଦେଇଯିବୁ।
ଚାଲିଲେ ଗୀତ ଶୁଣି ଶୁଣି ଭାବୁଛନ୍ତି କ'ଣ କରିବି। ମୁଁ ଯାଉଛି ଟିକେ ଖରାରେ ଛିଡ଼ା ହେବି। ଚିଙ୍ଗୁଡ଼ୁ, ମୋ ଧନିଆ। ନା ନା, ହାଇ କରିଦେ, ହାଇ କରିଦେ, କହ ହାଇ ଗାଇସ୍, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ କହିଦେ। Hi guys, hi guys, subscribe କରିବ। ହାଇ ଗାଇସ୍। ମୋ ଚିଙ୍ଗୁଡ଼ିକି ଶୀତ ଲାଗୁଛି, ଚିଙ୍ଗୁଡ଼ି ଆଇଛି। ଖରାରେ ବସିଛୁ। ଆମ ଘରେ ତ ମାର୍ବଲ ଘର ଯେ ଏତେ ଗରମ, ଏତେ ଥଣ୍ଡା, ରହି ହେଉନି ସେ ଘରେ ଆଉ ସକ୍ସ ନ ପିନ୍ଧିକି। ଆଉ ଆମେ ଆଉ ଟିକେ ପରେ ଆସୁଛୁ।
ଚାଲ।
ତମେ ଖାଇବାକୁ ଦେଲୁ?
ହଁ, ତମର ଆଉ ଖାଇବା ଛଡ଼ା କ'ଣ ଅଛି କି?
ଆସ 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 ଆସ, ଜଲ୍ଦି ଆସ। ଲିଟୁ, ପଳେଆ ପଳେଆ।
ଆରେ, ବସ କରିକି ନବ ନା ନାଇଁ?
ପେ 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 ପେ। ଚାଲ, ଖାଇବା ବାଡ଼।
ସେପଟକୁ ନା ସେପଟକୁ ନା
ଖାଇବା ବାଡ଼, ଖାଇବା ବାଡ଼।
ଖାଇବା।
ଆମେ ଲାଇଟ୍ ବନ୍ଦ ହେଇଗଲା।
ଆମେ
କୋଉ ପଟେ ଲାଗିବ?
ଏଇଠି ମୁଁ ଖାଇବ ଏଇଠି।
ତୁ ସେଠି ଖାଇବୁ, ଏଇଟା କିନ୍ତୁ ଏଠୁ ପଡିବ।
ଭଲ ଲାଗିବ।
କାହିଁକି?
ଦୂରରୁ କଣ ଦୂରରୁ ପଡେ ତ ମନ।
ଆମେ ଦିଟା, ଗୋଟେ ଏଠି ଗୋଟେ ସେଠି ପଡିବ ନା ନାଇଁ?
ମନ ଇଚ୍ଛା ନା।
ମୁହଁ ଦେଖାଯିବ ତ।
ହଉ, ଖାଇବା ବାଢ଼ିକି ଆସୁଛି।
କାହିଁକି?
ଭାତ ଡାଲି ପଡିବନି ତ? ଭାତ ଡାଲି ପଡିବନି ତ?
ପଡ଼ିବ, ଏମିତି ପକେଇ।
ସେପଟେ ପକେଇବୁ, ଏପଟୁ ବାହାରିବୁ।
ସେପଟୁ ବାହାରିବି।
ଏଠି ମୁଁ ବସିବି।
ହଁ, ମୁଁ ସେପଟୁ ବାହାରିକି
ତୁ ଉଠ ଆଗେ ସେଠୁ, ମୁଁ କହୁଛି।
ସେଠି ବସିବୁ, ସେଇଠି ଏମିତି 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 ଫୋପାଡ଼ିବୁ।
କୁଆଡ଼ିକି ଫୋପାଡ଼ିବ?
ମୋ ଆଡ଼କୁ।
ମାନେ କୋଉଠି ଫୋପାଡ଼ିବ?
ମୁଁ କାମ ଦାମ କରୁନି ନା, ସେଥିପାଇଁ ମତେ ଖାଇବାକୁ ଇଜ୍ଜତ ନାହିଁ। ଏଇଟା ବି ସତ କଥା। ଯେଉଁମାନେ କାମ କରନ୍ତି, ପଇସା ଅଛି, ତାଙ୍କ ପାଇଁ ସବୁ କିଛି। ପଇସା ନାହିଁ, ସେମାନେ ସହି ସହି ରୁହନ୍ତି ଖାଲି।
ଡାଇଲଗ ଗୁଡ଼ା ବହୁତ ଶିଖିଛ।
କହିଲେ ବା, ଦେଖୁନୁ।
ହଉ, ଏଇ କଲର ଲାଇଟଟା ପଡ଼ିବ ତ?
ସମସ୍ତେ ଶୋଇଛନ୍ତି, ମୋତେ ଜମା ଭଲ ହିଁ ଲାଗିଲାନି, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ଏଇଟା ଆଜି ମାଆଙ୍କର ଦଶ, ସମସ୍ତେ ଯାଇଥିବେ ଦଶ ଖଟିବା ପାଇଁ ଏବେ। ମୁଁ ଯାଇନୁ, ଆମର ବର୍ଷେ ହେଇନି ବାହାଘରକୁ, ତ ସେଥିପାଇଁ ଆମେ ଯାଇନୁ। ମଲା ଦିନ ବି ଆମେ ଦେଖିପାରିଲୁନି, ତାଙ୍କ ଦଶରେ ବି ଆମେ ଯାଇପାରିଲୁନି। ସେଇଟା ପାଇଁ କଷ୍ଟ ଲାଗୁଛି, ଆମକୁ ଭଲ ବି ଲାଗୁନି। ଛୋଟ ଛୋଟ ତିନିଟା ଛୁଆ ଅଛି, କେମିତି ରହିବେ, କ'ଣ ଖାଇବେ, ତାଙ୍କ ଭବିଷ୍ୟତ କିଏ ଦେଖିବ? ଦୁନିଆରେ ମା ନଥିଲେ କିଛି ବି ନାହିଁ, ଏଇଟା ସତ କଥା। ଛାଡ଼। ଯାହାର ଯିବାର ଥିବ ନା, ତାକୁ ଆମେ ରଖିପାରିବାନି, ଏଇଟା ସତ କଥା। ସେ ଦୁନିଆକୁ ଯେତିକି ଦିନ ପାଇଁ ଆସିଥିବ, ସେ ସେତିକି ଦିନ ହିଁ ରହିକି ଯିବ ଦୁନିଆରେ, ଅଧିକ ଦିନ ରହିପାରିବନି। ମାଉସୀଙ୍କ ମାଇଁଙ୍କ ଝିଅ ପୁରା ଛୋଟଟେ, ସିଏ ସବୁ ବୁଝାବୁଝି କରୁଛନ୍ତି ସବୁ। ଯେତେବେଳେ ଆମେ ତାଙ୍କୁ ଦେଖିବାକୁ ଯାଇଥିଲୁ, ସେ ସେତେବେଳେ ଡେଥ୍ ହେଇନଥିଲେ। ସେଇ ଟାଇମ୍ରେ ସେ ମୋତେ କହିଲେ, "ଝିଅ, ମୁଁ କ'ଣ ବଞ୍ଚିବିନି? ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଟିକେ ମେଡ଼ିକାଲ ନିଅ," ଏମିତି କହିଥିଲେ। ଆଉ ତାଙ୍କୁ ଆମେ ମେଡ଼ିକାଲରେ ନେଇକି ଆଡ଼ମିସନ୍ କଲୁ। କଲା ପରେ ଭାବିଲୁ ବୋଧେ ବଞ୍ଚିଯିବେ। ତାପରେ ଆମେ ଚିଲିକା ପଳେଇଲୁ ବୁଲିବା ପାଇଁ। ଚିଲିକାରୁ ଚିଲିକାରେ ଆସିବୁ ଯେଉଁଦିନ ନା, ସେଇଦିନ କରୋନା ଥିଲା ଯେ ଆମ ଭାଇ ନାହାନ୍ତି। ତ ଆମେ ଚିଲିକା ମଝିରେ ଥିଲୁ, ତ ସେଥିପାଇଁ ଆସିପାରିନଥିଲୁ।
Everything you know is in your mind.
ଆମେ ଯାଇପାରିଲୁ। ମାମା ଯିବେ ଏବେ ସନ୍ଧ୍ୟାରେ ମାମୁଙ୍କ ଘରକୁ। ଆମେ ଯେହେତୁ ଯିବୁନି, ବାହାଘର ବର୍ଷେ ହେଇନି। ହଉ, ଯେତିକି ଦିନ ପାଇଁ ଆସିବ ସେତିକି ଦିନ ରହିକି ଯିବ। ଆମେ ଯେତେ କହିଲେ ବି ଆମେ ରଖିପାରିବାନି କାହାକୁ, ଆମ ହାତରେ କିଛି ନାହିଁ। ଛାଡ଼, ଆଉ କାନ୍ଦିଲେ କିଛି ହେବନି। ଏବେ ମୁଁ କାନ୍ଦୁଛି ବୋଲି ଯଦି ତଳେ ମାମା କି ମୋ ଧନ କିଏ ଶୁଣି ମୋତେ ଗାଳି କରିବେ। ମନା କରିଥିଲେ କାନ୍ଦିବା ପାଇଁ। ଆଉ କ'ଣ କହିବେ? ଏବେ ତ ପୁରା ଖରା ଛାଡ଼ିକି ଶୀତଳ ହେଇଗଲାଣି, ସମସ୍ତେ ଖାଇକି ଶୋଇଲେଣି। ବଟ୍ ମନ ଭଲ ଲାଗୁନଥିଲା ବୋଲି ମୁଁ ଖାଇନଥିଲି। ଯାଉଛୁ ଖାଇବୁ, ଖାଇକି ଟିକେ ରେଷ୍ଟ ନେବି, ତାପରେ ଦେଖାହେବା। ଦେଖନ୍ତୁ, ଗୋଟେ ଗଧ ଶୋଇଲାଣି ସକାଳଠୁ, ଉଠିବାକୁ ନାହାନ୍ତି। ତା ସହିତ ଶୋଇକି ଶୋଇପଡ଼େ। ଘୋଡ଼ି ଘାଡ଼େଇ ବାନ୍ଧି ବୁନ୍ଧି ଶୋଇପଡ଼ିଛନ୍ତି। ଶୋଇପଡ଼ିଥିଲି, ଶୋଇକି ଉଠିଲି। ତାପରେ ମାମାଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଲି, ମାମା ମୋ ମୁଣ୍ଡ କୁଣ୍ଡେଇ ଦେଲେ। ତ ଯାଉଛି ଯିବି ତଳକୁ। କେମିତି ଏତେ ସବୁ ଧରିକି ଯିବି ମୁଁ ବି ଭାବିପାରୁନି। ହଁ, ମୁଁ ତଳେ ଯାଇ ଦେଖାଯାଉଛି, କଳା ଦେଖାଯାଉଛି ନା ଆଜି?
ଛାଡ଼, ଆଜି ତ ପୁରା ମୁଡ଼୍ ଖରାପ ଥିଲା। ଆପଣମାନେ ତ ଶୁଣିଥିବେ ମୋ ମୁଡ଼୍ ଖରାପ କ'ଣ ପାଇଁ ଥିଲା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆଉ ଭିଡ଼ିଓ କରିବାନି। ରହିଲି, ଟାଟା, ବାଏ ବାଏ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଟାଟା।